ଧାର୍ମିକ ଶାସ୍ତ୍ର ଅନୁସାରେ ଗୁରୁବାର ଦେବଗୁରୁ ବୃହସ୍ପତିଙ୍କୁ ଆରାଧନା କରାଯିବା ସହ ଧନର ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ସାଧୁସନ୍ଥଙ୍କ ଦେବତା ବୋଲି କୁହାଯାଉଥିବା ବେଳେ ଲକ୍ଷ୍ମୀଙ୍କୁ ଧନ ଏବଂ ସମୃଦ୍ଧିର ଦେବୀ କୁହାଯାଏ। ତେବେ ଆପଣ ଜାଣିଛନ୍ତି କି ଗୁରୁବାର କିଛି ନିର୍ଦ୍ଦିଷ୍ଟ କାମ ରହିଛି, ଯାହାକୁ କରିବା ଦ୍ୱାରା ଆପଣ ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି? ଓଡ଼ିଶା ହେଉଛି ଜଗନ୍ନାଥଙ୍କ ରାଜ୍ୟ। 12 ମାସରେ 13 ପର୍ବ ପାଳନ କରିଥାନ୍ତି ଓଡ଼ିଶାବାସୀ। ଆଉ ସେଥିରୁ ଅନ୍ୟତମ ହେଉଛି ମାର୍ଗଶିର ମାସ ମାଣବସା ଗୁରୁବାର। ଆରମ୍ଭ ହୋଇଯାଇଛି ମାର୍ଗଶିର ମାସ। ଏହି ମାସର ସବୁ ଗୁରୁବାର ପାଳନ ହେବ ମାଣବସା। ଧନଦାତ୍ରୀ ମା ଲକ୍ଷ୍ମୀଙ୍କୁ ମାର୍ଗଶିର ମାସ ଗୁରୁବାର ଦିନ ସଧବା ନାରୀମାନେ ଅଗଣାରେ ରଙ୍ଗବେରଙ୍ଗୀ ଝୋଟି ପକାଇ, ନୂଆ ଲୁଗା ପରିଧାନ କରି, ଘରେ ଧାନ ଖଟୁଲିକୁ ସୁସଜ୍ଜିତ କରି ମାଙ୍କୁ ଆବାହନ କରିଥାନ୍ତି। ତେବେ ପାଞ୍ଜି ଅନୁସାରେ ବିଭିନ୍ନ ସ୍ଥାନରେ ମାଣବସା ଗୁରୁବାର ପୂଜା ପାଳନ କରାଯାଉଛି। ଅନେକ ଆସନ୍ତାକାଲି ପ୍ରଥମ ପାଳି ପୂଜା କରୁଥିବା ବେଳେ ଅନେକ ଆସନ୍ତାକାଲି ଅନାଗି ପାଳି ରୂପେ ଧରି ଆସନ୍ତା ଗୁରୁବାର ଦିନ ପୂଜା ଆରମ୍ଭ କରିବେ। ତେବେ କୁହାଯାଏ, ମାର୍ଗଶିର ମାସ ହେଲେ ସୁଦ୍ଧା ପ୍ରଥମାଷ୍ଟମୀ ଯାଇନଥିବାରୁ ମାଣବସା ପାଳନ କରାଯାଇନଥାଏ। ତେଣୁ ଏହାକୁ ଅନାଗି ପାଳି ରୂପେ ବିବେଚନା କରାଯାଏ। କିନ୍ତୁ ଅନେକ ସ୍ଥାନରେ ଆସନ୍ତାକାଲି ମାଣବସା ଗୁରୁବାର ପାଳନ କରୁଛନ୍ତି ମହିଳାମାନେ। ତେବେ ପୁରାଣରେ ବର୍ଣ୍ଣିତ ଅଛି, ମାଙ୍କ ଟିକେ କୃପା ମିଳିଲେ ଗରିବ ମଧ୍ୟ ଧନୀ ହୋଇଯାଏ। ଏଥିପାଇଁ ସଧବା ନାରୀ ନିଷ୍ଠାର ସହ ଏହି ବ୍ରତ କରିଥାନ୍ତି। ଏ ପୂଜାରେ ଜାତି ଅଜାତି ନାହିଁ। ବ୍ରାହ୍ମଣଠାରୁ ଚଣ୍ଡାଳ ଯାଏଁ ସବୁ ଓଡ଼ିଆଙ୍କ ଘରେ ଏ ପର୍ବ ପାଳନ କରାଯାଏ। ମାର୍ଗଶିର ମାସ ମାଣବସା ଓଡ଼ିଆଙ୍କ ଛଡ଼ା ଅନ୍ୟ କେଉଁଠି ପାଳିତ ହେଉଥିବା ଦୃଷ୍ଟିଗୋଚର ହୁଏ ନାହିଁ। ମାଣବସା ଗୁରୁବାର ଓଷା ପୂର୍ବ ଦିନ ରାତିରେ ଗୃହିଣୀମାନେ ଘରଦ୍ୱାର ଲିପାପୋଛା କରି ଝୋଟି ଚିତା ପକାଇଥାନ୍ତି। ଘରର ପ୍ରତ୍ୟେକ ଦୁଆର, ଅଗଣା, କାନ୍ଥ ଓ ଚାରିପାଖେ ଝୋଟି ଚିତା ଦ୍ୱାରା ସଜାଯାଇଥାଏ। ମାଣ ଖଟୁଲି ଉପରେ ଏକ ନୂଆ ମାଣରେ ଧଳା ଧାନ ଭରି ରଖାଯାଏ। ଖଟୁଲିରେ ରଖି ତା ଉପରେ ଧାନର ମେଣ୍ଟାକୁ ମଧ୍ୟ ରଖାଯାଏ। ନାଲି ଛିଟ ଓ ସୁନ୍ଦର ପାଟକନାରେ ଓଢ଼ଣୀ ଦେଇ ଏହାକୁ ଏକ ନବବଧୂର ରୂପ ସଦୃଶ କରାଯାଏ। ମା ଲକ୍ଷ୍ମୀଙ୍କର ଖଟୁଲି ବା ଆସ୍ଥାନ ଚାରିପଟେ 16 ପାଖୁଡ଼ା ବିଶିଷ୍ଟ ଦିବ୍ୟ ପଦ୍ମଚିତା ଅଙ୍କନ କରାଯାଏ। ଘରର ଚତୁଃପାର୍ଶ୍ୱରୁ ମାଙ୍କ ପଦ୍ମପାଦର ଚିତା ଆସ୍ଥାନ ପର୍ଯ୍ୟନ୍ତ ଅଙ୍କାଯାଇଥାଏ। ଲକ୍ଷ୍ମୀଙ୍କର ସ୍ଥାପନା ପାଇଁ ଠାକୁର ଘରର ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ନିରୂପଣ କରାଯାଏ। ପୂଜା ପାଇଁ ପୂର୍ବରୁ ପ୍ରସ୍ତୁତ କରି ରଖାଯାଇଥିବା ଅମଳ ହୋଇଥିବା ଶୁକ୍ଳ ଧାନ, ମାଣ, ଗୁଆ, କଉଡ଼ି, ନଡ଼ିଆ, ଦୁବ, ବରକୋଳି ପତ୍ର, ସିନ୍ଦୁର, ଧୂପ, ଦୀପ ଓ ନୈବେଦ୍ୟ ମାଣ ବସାଇବା ପୂର୍ବରୁ ସେହି ମାଣକୁ ହଳଦୀ ପାଣିରେ ଧୋଇ ଖରାରେ ଶୁଖାଯିବା ପରେ ସିନ୍ଦୁର ବୋଳାଯାଏ। ବିଧି ଅନୁଯାୟୀ ଖଟୁଲି ଉପରେ ଲକ୍ଷ୍ମୀଙ୍କର କାଠରେ ନିର୍ମିତ ପ୍ରତିମା, ପାନିଆ, ଆଇନା, କଜ୍ଜଳ ଏବଂ ଖଟୁଲି ପାଖରେ ଆଖୁ, ମୂଳା ଆଦି ରଖାଯାଇଥାଏ। ଏଥିସହିତ ମଣ୍ଡା ପିଠା ତିଆରି କରାଯାଇ ଭୋଗ ମଧ୍ୟ ଦିଆଯାଏ। ବିଭିନ୍ନ ପାଳିରେ ଭିନ୍ନ ଭିନ୍ନ ପିଠାପଣା ପ୍ରସ୍ତୁତ କରି ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଯାଏ। ଲକ୍ଷ୍ମୀଙ୍କୁ ଧୂପ, ଦୀପ, ନୈବେଦ୍ୟ ସହ ବାଳଭୋଗରେ ଛେନା, ଗୁଡ଼, ନଡ଼ିଆ, କଦଳୀକୁ ଚକଟି ଭୋଗ ଲଗାଯାଏ। ଏହି ଭୋଗ ଘରର ପ୍ରତ୍ୟେକ ସଦସ୍ୟ ଖାଇଥାନ୍ତି ଏବଂ ଏହି ଭୋଗକୁ ପରିବାର ଛଡ଼ା ଅନ୍ୟ କାହାକୁ ନ ଦେବାର ମଧ୍ୟ ନିୟମ ରହିଛି। ମାର୍ଗଶିର ମାସର ଶେଷ ଗୁରୁବାର ଦିନ ବ୍ରତ ସାରି ଉଜୁଆ ଯାଇଥାଏ। Bureau report, K news Odisha.